ସବୁବେଳେ ମନେ ରଖନ୍ତୁ, ଜୀବନରେ ହାରନ୍ତୁ ଅବା ଜିତନ୍ତୁ, କିନ୍ତୁ ପ୍ରୟାସ ସବୁବେଳେ ଜାରି ରଖନ୍ତୁ। କାହିଁକିନା ବେଳେବେଳେ ସମୟ ଖରାପ ରାସ୍ତାରେ ପହଞ୍ଚାଇ ଦେଇଥାଏ। ଜୀବନରେ ଆସୁଥିବା ସବୁ ଝଡ଼ ତୋଫାନ ଆମ ରାସ୍ତାକୁ କେବେ ଅଟକାଇ ନଥାଏ। କିଛି ଝଡ଼ ତୋଫାନ ଆମ ରାସ୍ତାକୁ ମଧ୍ୟ ସଫା କରି ଦେଇଥାଏ। ଦୁଃଖ ସମସ୍ତଙ୍କ ଜୀବନରେ ଆସିଥାଏ। ଫରକ ଖାଲି ଏତିକି, କିଏ ସହିଯାଇଥାଏ ଆଉ କିଏ କହିଦେଇଥାଏ। ଯିଏ ସହିଯାଇଥାଏ ସେ ଆଗକୁ ଯାଇଥାଏ, ଯିଏ କହିଦେଇଥାଏ ସେ ଗୋଟିଏ ଜାଗାରେ ପଡ଼ି ରହିଥାଏ। ଲୋକମାନଙ୍କ କାମ, ସେମାନେ ଭଲ କଲେ କହିବେ, ଖରାପ କଲେ କହିବେ। ଯଦି ଆପଣ ସଠିକ୍ ରାସ୍ତାରେ ଚାଲୁଛନ୍ତି, ତେବେ ଲୋକଙ୍କ କଥାକୁ ନ ଶୁଣି ନିସ୍ୱାର୍ଥପର ଭାବେ ନିଜ କର୍ତ୍ତବ୍ୟ କରିଚାଲନ୍ତୁ, ବିଜୟ ନିଶ୍ଚିତ ହେବ। ଯଦି ତୁମେ ସେହି ସମୟରେ ହସି ପାରୁଛ ଯେତେବେଳେ ତୁମେ ଭିତରୁ ଭାଙ୍ଗି ପଡ଼ିଥାଅ, ବିଶ୍ୱାସ ରଖ, ଏ ଦୁନିଆରେ କୌଣସି ବି ଶକ୍ତି ତୁମକୁ କେବେ ଭାଙ୍ଗିପାରିବ ନାହିଁ। ଘୃଣା କରିବା ସେହି ମୂର୍ଖ ଲୋକମାନଙ୍କର କାମ, ଯେଉଁମାନଙ୍କୁ ଏହା ଲାଗିଥାଏ କି ସେମାନେ ସବୁଦିନ ପାଇଁ ଏ ଦୁନିଆରେ ବଞ୍ଚିକି ରହିବେ। ପ୍ରତ୍ୟେକ ଗରିବ ପରିବାରରେ କେହି ନା କେହି ଏମିତି ଜଣେ ବ୍ୟକ୍ତି ଥାଏ, ଯିଏ ସେହି ପରିବାରକୁ ଗରିବୀରୁ ବାହାର କରିକି ଧନୀ କରିବାରେ କ୍ଷମତା ରଖିଥାଏ। ସମୟ ସହ ଯଦି ସମ୍ପର୍କ ବଦଳିଯାଏ, ତେବେ ବୁଝିନେବ ଯେ ସେ ସମ୍ପର୍କ ସମ୍ପର୍କ ହିଁ ନଥିଲା, ଥିଲା ତ କେବଳ ପ୍ରୟୋଜନ। ସମ୍ମାନ ପାଇବାକୁ ହେଲେ ଅନ୍ୟକୁ ସମ୍ମାନ ଦେବାକୁ ପଡ଼ିଥାଏ। କାହାଠାରୁ ଜୋର ଜବରଦସ୍ତିରେ ସମ୍ମାନ ମିଳିନଥାଏ। ଯାହା ବିତିଗଲା ମନ ଦୁଃଖ କରନ୍ତୁ ନାହିଁ, ଯାହା ମିଳିଗଲା ତାକୁ ହରାନ୍ତୁ ନାହିଁ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ମନ ଖୋଲି ବଞ୍ଚନ୍ତୁ, କାରଣ କେତେବେଳେ କ'ଣ ହେବ